ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆପଣମାନଙ୍କୁ ଗୀତ ଶୁଭୁଥିବ। ତ ଆମର ଗାଁରେ ନା ଗାଦିମୂଳଠି ଆମର ପାଲା ହୁଏ। ତ ଆମ ଗାଁରେ 7 ଦିନ ପାଲା ହୁଏ, ପୁରା ରଜଠୁ ଆରମ୍ଭ ହୁଏ, 7 ଦିନ ହୁଏ। ତ ଏଇ ବର୍ଷ ଆମର 5 ଦିନ ପାଲା ହେଲା। ତ ଆଜି ହେଉଛି ଶେଷ ଦିନ ପାଲାର। ଚିଙ୍ଗୁଡ଼ି ଧରିକି ବସିଛି, ବଛା ବଛି କରିଦେ। ଆଉ ବାପା କରିବେ ଆମର ଚିଙ୍ଗୁଡ଼ି ଡାଲମା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦିନ ସାରାର ଯାହା ଯେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। Bye bye. ତ ମୋର ଚିଙ୍ଗୁଡ଼ି ବଛା ହେଇକି ମୁଁ ଧୋଇ ଦେଇକି ଆଣିଦେଲି। ତ ଏବେ ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଉଛି। ତ ମୋର ମସଲା ବି ବଟା ହେଇଗଲା, ଅଦା, ପିଆଜ, ରସୁଣ। ଚାଲନ୍ତୁ, ଟିକେ ଚିଙ୍ଗୁଡ଼ିରେ ପକେଇକି ମିକ୍ସ କରିଦେବା। ତ ଏଇ ଭିଡ଼ିଓଟା ହେଉଛି ମୋ ଝିଅର ରଜ 3 ଦିନ ଦିନର। ତ ଏଇଟା ସେ ନୂଆ ଡ୍ରେସ୍ ପିନ୍ଧିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇକି ରଖିଦେଇଥିଲି। ତ କେମିତି ହେଇଛି ମୋ ଝିଅର ଫ୍ରକ୍? ଏ ନାଇଁ ନାଇଁ, ପିଉ ନାଇଁ। ନାଇଁ। ପଡ଼ିବ ପଡ଼ିବ ପୁଅ, ପିଉ ପଡ଼ିବ। ବଲ ନାଇଁ। ପିଉ ଡ୍ରେସ୍ ବଢ଼ିଆ ହେଇଛି। ଓହୋ, ସବୁ ଚିପି ପକେଇଲେ ଲୋ ପିଉକୁ। ପିଉ ଯା, ମାମା ଆଗରେ କହିଦେବୁ, ଯା ମାମା ଆଗରେ। ଥାଉ ଥାଉ ଥାଉ, ପିଉ ଲାଗିନି।
ଆମେ ଆଣିକି।
ସାତଟା ମୂଷା ଛୁଆ ଭିତରେ ନା ଧଳା ମୂଷା ଦାଦି କାମୁଡ଼ି ଦବ ଯେ ଦାଦି ହଉଥିବ ରେ। ସେ ପାଣି ପିଇ ସାରିଲାଣି। ଆସୁ ଆସୁ। ତମର ଆଉ ଲୁଡୁଙ୍କର ମୂଷା ଛୁଆ ମିଶେଇକି ରଖିଛ। କ'ଣ ଖାଇବାକୁ ଦଉଛ ତାକୁ? ହଁ, ଭାତ ଖାଉଛି ସେ। ଆଉ କ'ଣ ଦଉଛ? ଟମାଟୋ, ଚାହା ଏଠି। ଏ ତାରେ ବଢ଼ିଆ। ଦେଖି ଆ, ତମେ ଟିକେ ଧରିବ ଟିକେ ବାବୁନ ହାତରେ। ତମେ ଗୋଟେ ଧର, ଧରିବ ଟିକେ। ଡରୁଆ। ହଁ, ଧର। ହଁ, ଦିଅ ସିପୁନ ଗୋଡ଼କୁ ଦିଅ। ଆରେ, ସିପୁନ ଗୋଡ଼କୁ ଥୋଇ ଦିଅ, ସିପୁନ ଗୋଡ଼ରେ ଥୋଇ ଦିଅ। ଆଉ ମୂଷା ସାତଟା ହବ, ମୂଷା ଛୁଆ ତା ଭିତରେ। ଲୁଡୁ ରଖିଛନ୍ତି। ସେ ବୁଲିବ ଆମ। ଟିକେ ଅନେଇବୁ ଟିକେ ଦାଦା। ହଁ, ତ ଆମର ଡାଲମା ପାଇଁକା ମସଲା କଷା ଚାଲିଛି। ତ ଏଠି ସାଇଡ଼୍ରେ ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ତ ଦେଖିଲେ, ନାନୀ ତ ସବୁ ଡାଲମା ଢାଳିଦେଲେ। ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ତା ଦେହରେ ନାନୀ ଏବେ ଗରମ ମସଲା ପକାଇ ଦେଉଛନ୍ତି। ତ ଇଏ ହେଇଗଲା ଡାଲମା ଆମର ପ୍ରସ୍ତୁତ, ଚିଙ୍ଗୁଡ଼ି ଡାଲମା। ଆମର ଦ୍ୱିପହରର ଖାଇବା ଦେଖନ୍ତୁ, ଗରମ ଭାତ, ଡାଲମା, କଦଳୀ ଭଜା, ଆମ୍ବ।
ଆମେ ଖରାରେ ସିଝି ସିଝି ଆମ ହାଲତ ଖରାପ ହେଇଗଲାଣି। ଆଜି ରଜ ଶେଷରେ ଆମର ଆଡ଼େ ହେଇଛି ମେଘ, ଘଡ଼ଘଡ଼ି କେତେ ଜୋରେ ମାରୁଛି, ପବନ ହଉଛି ନା ରେ ଶୁଭ? ଏସି ଭଳିଆ ପୁରା ପବନ ହଉଛି ନା? ଓହୋ।
ये मौसम की बारिश।
ଦେଖୁନ କେତେ ଜୋରେ ମେଘ ଘୋଡ଼େଇଛି ଆମର ରଜ ଶେଷ ଦିନରେ। ତ ଆମର ଆଜି ସନ୍ଧ୍ୟାବେଳର ଖାଇବା ଦେଖନ୍ତୁ, ଟିଫିନ୍ ଦହିବରା। ତ ବାପା ବରା କିଣିକି ଆଣିକି ଦହି ପାଣିରେ ପକାଇ ଦେଇଥିଲେ, ନାନୀ ବଘାରି ଦେଇଛନ୍ତି। ତ ଧୂପ ଦେବାକୁ ଯାଇଛନ୍ତି। ଆଉ ଏପଟେ ମୁଁ ଆଳୁ ସିଝା ବସେଇ ଦେଇଛି, ଆଳୁ ତରକାରୀ ହେବ, ଦହିବରା ଆଳୁଦମ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି 6ଟା, ଯାଉଛି ଧୂପ ଦେବି। କ'ଣ ହେଲା? ତ ଦେଖେଇଥିଲି ନା ଦ୍ୱିପହରେ କେତେ ଜୋରେ ଆମର ପୁରା କଳା ଅନ୍ଧାର କରିକି ପୁରା ମେଘ ଆସିଥିଲା। ଯାଉ ଆଜି ହିଁ ଟିକେ ମେଘ ପକେଇଲା। ତା ଘଡ଼ଘଡ଼ି ମାରୁଛି କେତେ ଜୋରେ, ତାର ପବନ ବି ହେଉଛି। ଯାଉ ଆଜି ଟିକେ ଆମର ରଜ ପରେ ମେଘ ହେଲା। ତ ଚାଲନ୍ତୁ ଯିବା, ମୁଁ ଟିକେ ଧୂପ ଦେଇ ଦେଇକି ଆସେ। ତ ଆମର ଆଳୁଦମ ବନେଇବା ହେଇଗଲା। ତ ବାପାଙ୍କ ହାତ ତିଆରି ଆଳୁଦମ ପୁରା ପ୍ରସ୍ତୁତ ହେଇଗଲା, ଦହିବରା ଆଳୁଦମ। ତ ଚାଲନ୍ତୁ ଟିଫିନ୍ କରିଦେବା।